ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାର୍ଭେଷ୍ଟର ଜଳିଗଲା। ଧାନ ଅମଳ ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାର୍ଭେଷ୍ଟର ଯନ୍ତ୍ରରେ ନିଆଁ ଲାଗି ଜଳି ଉଠିଲା। ଏଭଳି ଏକ ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଲାଖଗୁଡ଼ା ଗାଁରେ। ଏହି ଗାଁର ଚାଷୀ ସାଲେକରାମ ଭୋଇ ନିଜ ଧାନ ବିଲରେ ଅମଳ କରିବା ପାଇଁ ତିତକେଲା ଗାଁର ଆବେଶ ପାଢ଼ୀଙ୍କଠାରୁ ଧାନ ଅମଳ ଯନ୍ତ୍ର ବା ହାର୍ଭେଷ୍ଟର ଯନ୍ତ୍ରଟି ଭଡ଼ା ସୂତ୍ରରେ ଆଣି ଧାନ ଅମଳ କରୁଥିବା ସମୟରେ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାର୍ଭେଷ୍ଟରରେ ନିଆଁ ଲାଗିଯାଇଥିଲା। ତେବେ ସେଥିରେ ଥିବା ଚାଳକଙ୍କ ଅସାବଧାନତା ଯୋଗୁଁ ଏପରି ଅଘଟଣ ଘଟିଥିବା ବେଳେ ଚାଳକ ଜଣକ ବର୍ତ୍ତି ଯାଇଛନ୍ତି। ଉକ୍ତ ଘଟଣାସ୍ଥଳରେ ଥିବା ଲୋକେ ନର୍ଲା ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଘଟଣାସ୍ଥଳକୁ ଦମକଳ କର୍ମଚାରୀ ଆସି ନିଆଁଟିକୁ ଆୟତ୍ତ କରିଥିଲେ। ଦମକଳ କେନ୍ଦ୍ରର ସୂଚନା ମତେ ଅମଳ ଯନ୍ତ୍ରର ପ୍ରାୟ 70% ଅଂଶ ପୋଡ଼ିଯାଇଛି ଓ ଚାଷୀଙ୍କ ଅମଳ ଧାନ ମଧ୍ୟ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ସୂଚନା ରହିଛି।